ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବସ୍ତା ପୋଲିସକୁ ବଡ଼ ସଫଳତା। ଡକାୟତ ଗ୍ୟାଙ୍ଗର 4 ଯୁବକ ସହ ଜଣେ ମହିଳା ଗିରଫ। ପୋଲିସର ଏକ ବଡ଼ ଧରଣର ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାରେ ସମର୍ଥ ହୋଇଛି। ବସ୍ତା ଥାନା ପରିସରରେ ଶନିବାର ଅପରାହ୍ନରେ ଏକ ଖବରଦାତା ସମ୍ମିଳନୀରେ ବସ୍ତା ଏସ୍ଡିପିଓ ଓ ଅରୁଣ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତ ଜୁଲାଇ 10 ତାରିଖ ରାତି 10ଟା ସମୟରେ ଏକ ଘରୋଇ ଫାଇନାନ୍ସ କମ୍ପାନୀ ସ୍ପନ୍ଦନ କଲେକ୍ସନ ଏଜେଣ୍ଟ ଏକ ସ୍କୁଟି OD 01 AP 8607 ଯୋଗେ ବସ୍ତା ଥାନା ମଛଡିହା ଗ୍ରାମରୁ 1,77,800 ଟଙ୍କା ଏକ ବ୍ୟାଙ୍କରେ ଧରି ଫେରୁଥିବା ସମୟରେ 3 ଜଣ ଦୁର୍ବୃତ୍ତ ତାଙ୍କର ସ୍କୁଟି ସହ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ କମ୍ପାନୀ ସ୍ପନ୍ଦନର ଶାଖା ପରିଚାଳକ ଶ୍ରୀ ବସ୍ତ୍ର ବେହେରା 12 ତାରିଖ ଶୁକ୍ରବାର ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। 136/2024 ଏତଲା ମୂଳେଇ ଥାନା ଆଇଆଇସି ଗୋବିନ୍ଦ ଚନ୍ଦ୍ର ବେହେରା ତଦନ୍ତ ଆରମ୍ଭ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ମହିଳା ଥିବା ସୂଚନା ଦେଇଛନ୍ତି। ସେମାନଙ୍କଠାରୁ 1,44,500 ଟଙ୍କା, 2ଟି ବାଇକ୍ ସହ କଲେକ୍ସନ ଏଜେଣ୍ଟଙ୍କ ସ୍କୁଟି ତଥା 4ଟି ମୋବାଇଲ ଫୋନ୍ ଜବତ ହୋଇଥିବା ଜଣାପଡ଼ିଛି। ତେବେ 30,300 ଟଙ୍କାର ଅଦ୍ୟାବଧି ସୂଚନା ମିଳିନଥିବାରୁ ତଦନ୍ତ ଜାରି ରହିଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ତେଣୁ ତାଙ୍କୁ ଆରେଷ୍ଟ କରାଯାଇଛି।
ସାର୍, କେସ୍ଟା କେତେ ଦିନ ଯାଇଛି ସାର୍ ତଦନ୍ତ?
12 ତାରିଖ ଦିନ କେସ୍ ରେଜିଷ୍ଟ୍ରି ହେଇଥିଲା। ଘଟଣା ହେଉଛି 10 ତାରିଖ ଦିନ। ଆମକୁ 12 ତାରିଖ ଦିନ ସେ ଆସିକି କମ୍ପ୍ଲେନ୍ ଦେଇଥିଲେ। ବର୍ତ୍ତମାନ ତାଙ୍କୁ ଆଜି ଆରେଷ୍ଟ କରାହେଇଛି। ଆଜି ଆରେଷ୍ଟ କରି ତାଙ୍କୁ ଗିରଫ କରାହେଇଛି। ଟଙ୍କା, ହଁ, ଚୋରି ହେଇଥିଲା। 1,44,500 ଟଙ୍କା ଆମେ ଜବତ କରୁଛୁ।
ପୂର୍ବରୁ ଆଉ କିଛି କେସ୍ ଅଛି କି ସାର୍?
ସେଇଟା ବର୍ତ୍ତମାନ ଆମେ ତଦନ୍ତ କରୁଛୁ। ତଦନ୍ତ ବର୍ତ୍ତମାନ ଚାଲିଛି। ତାଙ୍କ ବିଷୟ ଡିଟେଲ୍ ଆମେ ନେଉଛୁ। ସେଠୁ ଜଣାପଡ଼ିଛି ସେମାନେ କେଉଁ କେଉଁ କେସ୍ରେ ଆଗରୁ ସମ୍ପୃକ୍ତ ଅଛନ୍ତି।
ସାମ୍ବାଦିକ ସମ୍ମିଳନୀ କରାଗଲା, ବସ୍ତା ପୋଲିସର ବଡ଼ ସଫଳତା, କ'ଣ କହିବେ?
12 ଜୁଲାଇ 12 ତାରିଖ ଦିନ ଶ୍ରୀବତ୍ସ ବେହେରା, ଯିଏକି ସ୍ପନ୍ଦନ ଫାଇନାନ୍ସ ଲିମିଟେଡ଼ରେ ଜଣେ RM ଅଛନ୍ତି, ରିଜିଓନାଲ୍ ମ୍ୟାନେଜର ଅଛନ୍ତି, ସେ ଗୋଟେ କମ୍ପ୍ଲେନ୍ ଦେଇଥିଲେ ଯେ 10 ତାରିଖ ଦିନ ତାଙ୍କର କଲେକ୍ସନ୍ ଏଜେଣ୍ଟ ଯେଉଁମାନେ ଅଛନ୍ତି, 2 ଜଣ କଲେକ୍ସନ୍ ଏଜେଣ୍ଟ 1,77,800 ଟଙ୍କା ନେଇକି ଫେରୁଥିବା ସମୟରେ 3 ଜଣ ଯୁବକ 2ଟି ମୋଟରସାଇକେଲରେ ଆସି ତାଙ୍କଠାରୁ ଟଙ୍କା ଏବଂ ତାଙ୍କର ଚଲେଇକି ଆସୁଥିବା ସ୍କୁଟିଟି ଛଡ଼ାଇ ନେଇଥିଲେ। ଏଥିରେ ବସ୍ତା ଥାନା ଅଧିକାରୀ ଏ କେସ୍ଟିକୁ ତଦନ୍ତ କରିବା ସମୟରେ ଆମେ 5 ଜଣ ଆସାମୀ, ଯେଉଁଥିରେ ଜଣେ ମହିଳା ବି ସମ୍ପୃକ୍ତ ଅଛନ୍ତି, 2ଟି ସମ୍ପୃକ୍ତ ଥିବା ଗାଡ଼ି, କମ୍ପ୍ଲେନାଣ୍ଟର ଗାଡ଼ି ଏବଂ 1,44,500 ଟଙ୍କା ଜବତ କରିଛୁ ଏବଂ ସେ କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି। ବର୍ତ୍ତମାନ ସେ କେସ୍ ରବରି କେସ୍ରେ ପ୍ରଥମେ ଇନିସିଆଲ୍ କେସ୍ ରେଜିଷ୍ଟ୍ରି ହେଇଥିଲା, କିନ୍ତୁ ସେଥିରେ 5 ଜଣ ଯେହେତୁ ସମ୍ପୃକ୍ତ ଅଛନ୍ତି, ତା ଡକାୟତ କେସ୍ରେ ତଦନ୍ତ ହେଉଛି।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।